ଆଜି ମୁଁ ଜହ୍ନି କ୍ଷୀରରେ ଗୋଟେ ଏମିତି ରେସିପିଟେ ଆଣିଛି, ଯେଉଁମାନେ ଜହ୍ନି ଖାଉନାହାନ୍ତି, ନାକ ଟେକୁଛନ୍ତି, ସେମାନେ ଏ ରେସିପି ଖାଇସାରିଲା ପରେ ଆଙ୍ଗୁଠି ଚାଟି ଖାଇଦେବେ। ଆପଣଙ୍କ ମନ ବି କହିବ ବାରମ୍ବାର ଏଇ ରେସିପି ବନେଇକି ଖାଇବା ପାଇଁ ବୋଲି। ତାହେଲେ ଆଉ ଡେରି କାହିଁକି? ଆସ ଆମେ ରେସିପି ବନେଇବା। ପ୍ରଥମେ ତ କଢ଼େଇରେ ପଞ୍ଚ ଫୁଟଣ, ପିଆଜ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଦେଇକି ଭଲ ଭାବରେ ପିଆଜକୁ ଭାଜି ନେବା। ହଁ, ପିଆଜ ବେଶୀ ଭଜା ହବନି ମ। ପିଆଜ ଭାଜି ହେଇସାରିଲା ପରେ ରସୁଣକୁ ଛେଚିକି ପକେଇଦେବା। ରସୁଣ ପରେ ଜହ୍ନି ଆଳୁକୁ ଆଡ଼୍ କରିଦେବା। ତାପରେ ଆବଶ୍ୟକ ଅନୁସାରେ ଲୁଣ ଦେଇକି, ହଳଦୀ ବହୁତ ହି କମ୍ ଦେଇକି ତାକୁ ଆମେ ସେଇ ପର୍ଯ୍ୟନ୍ତ ସନ୍ତୁଳିବା ଯେ ପର୍ଯ୍ୟନ୍ତ ଜହ୍ନିର ପାଣି ଆମର ମରିନି। ମୋର ଏଇଠି ଜହ୍ନିର ପାଣି ମରିଗଲା ପରେ ମୁଁ ତାପରେ ଏଇଠି କ୍ଷୀର ଆଡ଼୍ କରିଦେଲି। କ୍ଷୀର ପରେ ଅଧ ଗିନା ମୁଁ ପାଣି ଦେଲି, କାହିଁକି ନା ଜହ୍ନିଟା ଟିକେ ଫୁଟିବ ତ, ସେଇଥିପାଇଁ ବୋଲି। ଦେଖନ୍ତୁ, ମୋର ଏଇଠି ଜହ୍ନି କ୍ଷୀର ସନ୍ତୁଳା ହେଇକି ରେଡି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ମୋର ଏ ରେସିପି ନିହାତି ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା।